ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ଝାରସୁଗୁଡ଼ା, ଆମର କଲେକ୍ଟର ଅଫିସ୍ ପାଖରେ। ଏଠି ଆମର ଶିବ ମନ୍ଦିର ଅଛି। ଚାଲନ୍ତୁ ଭିତରକୁ ଯିବା। ଏ ହେଉଛି ଦେଖନ୍ତୁ ମୁଖ୍ୟ ଗେଟ୍। ବହୁତ ସୁନ୍ଦର ପରିବେଶ, ଚାରିଆଡ଼େ ସଫାସୁତୁରା, ଶାନ୍ତି ପ୍ଲେସ୍। ଆପଣମାନେ ଏଠି ଭିଜିଟ୍ କରନ୍ତୁ, ଆସନ୍ତୁ, ଦର୍ଶନ ଲାଭ କରନ୍ତୁ। ଏ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ଆଉ କନଷ୍ଟ୍ରକ୍ସନ୍ ଅବସ୍ଥାରେ ଅଛି। ସେପଟେ ଆଉ ଗୋଟେ ଗେଟ୍ ବନା ହେଉଛି। ସେଇ ରାସ୍ତାଟା ଯେଉଁ ଦେଖୁଛନ୍ତି ଯାଉଛି, ସେଇଟା ଆମର ନୂଆ ବସଷ୍ଟାଣ୍ଡ ଆଡ଼କୁ ଯାଉଛି। ଦେଖିପାରୁଥିବେ ଏଠି ଭଗବାନ ଭୋଲେନାଥଙ୍କର ବଡ଼ ମୂର୍ତ୍ତିଟେ ଅଛି। ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ବି ଅଛନ୍ତି। ଜୟ ଭୋଲେନାଥ। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ସଙ୍କଟମୋଚନ, ଜୟ ପଞ୍ଚମୁଖୀ ହନୁମାନ। ଦେଖନ୍ତୁ ମା କାଳୀ, ଜୟ ମା କାଳୀ। ଦେଖିପାରୁଥିବେ ଭଗବାନ ଭୋଲେନାଥ ଏଠି ଅଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ଦିର ଚାରିପାଖରେ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି। ଶ୍ରୀ ଗଣେଶ, ପ୍ରଭୁ ରାମଚନ୍ଦ୍ର, ହନୁମାନ। ପାର୍ଶ୍ୱ ଦେବୀ ଦେବତା ଅଛନ୍ତି ସାଇଡ଼ରେ, ଦେଖିପାରୁଥିବେ। ଜଗନ୍ନାଥଜୀଙ୍କର ବି ମୂର୍ତ୍ତି ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଦେଖନ୍ତୁ ଶନି ମନ୍ଦିର। ଜୟ ଶନିଦେବ। ଆପଣମାନେ ଦର୍ଶନ ଲାଭ କରନ୍ତୁ। ଜୟ ଶନିଦେବ। ବହୁତ ସୁନ୍ଦର ପରିବେଶ, ଆପଣମାନେ ଦେଖି।
ପାରୁଥିବେ। ଜୟ ମାତା। ଇଏ ବୃନ୍ଦାବତୀ ମୂର୍ତ୍ତି। ଜୟ ବୃନ୍ଦାବତୀ ନମଃ। ଏଠି ଯଜ୍ଞ କୁଣ୍ଡଟେ ଅଛି, ଯଜ୍ଞ କରାହଉଥିବ। ଏ ଦେଖନ୍ତୁ, ମହାଦେବଙ୍କର ମୂର୍ତ୍ତି ଅଛି ଏଠି, ଶିବଲିଙ୍ଗ। ଓମ୍ ନମଃ ଶିବାୟ। ଏଇଟା ଦୁର୍ଗା ମାଙ୍କର ମନ୍ଦିର। ଜୟ ଦୁର୍ଗା ଦେବୀ ନମଃ। ଜୟ ମାତା। ଆପଣମାନେ ଦର୍ଶନ ଲାଭ କରନ୍ତୁ। ଏ ହେଉଛି ବହୁତ ସ୍ପେସ୍ ଅଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଠି ଆମର ବୃନ୍ଦାବତୀଙ୍କର ତୁଳସୀ ମା ଅଛନ୍ତି ଏଠି। ଚାଲନ୍ତୁ ପଚାରି ବୁଝିବା ମନ୍ଦିର ନନାଙ୍କଠୁ ଏ ମନ୍ଦିର ବିଷୟରେ। ନନା ନମସ୍କାର।
ନମସ୍କାର।
ଏ ମନ୍ଦିର ବିଷୟରେ କିଛି କୁହନ୍ତୁ ନନା।
ଏ ମନ୍ଦିର ତ 30 ବର୍ଷ ହେଲା ହେଇଗଲାଣି।
ଆଜ୍ଞା।
ତାପରେ ଏଇଟା SDO କୁଟି ଶିବ ମନ୍ଦିର।
ଆଜ୍ଞା।
ଆଉ ଏଥିରେ ପ୍ରେସିଡେଣ୍ଟ ସବ୍ କଲେକ୍ଟର।
ଆଜ୍ଞା।
ତାପରେ ଏଇ ମନ୍ଦିରରେ ମୁଁ ମୁଖ୍ୟ ପୂଜାରୀ ଜିତେନ୍ଦ୍ର ମହାପାତ୍ର।
ଆଜ୍ଞା।
ଏଠି ପର୍ବପର୍ବାଣି ସବୁ ପ୍ରକାର ହୁଏ।
ଆଜ୍ଞା।
ମେନ୍ ହେଉଛି, ମୁଖ୍ୟ ହେଉଛି ମହାଶିବରାତ୍ରି।
ଆଜ୍ଞା।
ତାପରେ ଶୀତଳ ଷଷ୍ଠୀ।
ଆଜ୍ଞା।
ତାପରେ ଅନ୍ୟ ଆଉ ହନୁମାନ ଜୟନ୍ତୀ।
ଆଜ୍ଞା।
ଆଉ ଶନିଙ୍କର ଜନ୍ମଦିନ ପୂଜା।
ଆଜ୍ଞା।
ବୈଶାଖ ମାସ ବାର।
ଆଜ୍ଞା।
ଆଉ ଏଠି ପୂଜାହାରୀ ନିଜେ ସବୁ ପରିଚାଳନା କରୁଛି।
ଆଜ୍ଞା।
ଦିନକୁ 250 ଚାଉଳ ଭୋଗ, ଅନ୍ନ ଭୋଗ, ରାତିକି ବାଳ ଭୋଗ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସକାଳେ ଖେଚୁଡ଼ି ଭୋଗ।
ଆଜ୍ଞା।
ଏ ପ୍ରକାର ନୀତି ଚାଲିଛି ଆଉ।
ଏଠି ଜଣେ ଚାହିଁଲେ ବିବାହ, ବ୍ରତଘର ଏସବୁ ହେଇପାରିବ କି ନା?
ହଁ, ସବୁ ହେଉଛି। ବିବାହଘର ହେଉଛି। ଏଇଟା ଯଜ୍ଞ ମଣ୍ଡପ।
ଆଜ୍ଞା।
ବିବାହ ମଣ୍ଡପ ସେଇଟା ତିଆରି ଚାଲିଛି।
ଆଜ୍ଞା।
ସବୁ ପ୍ରକାର ଆଉ ସୁବିଧା ଏଠି ବି ଅଛି।
ହଁ, କିଛି ଏମିତି ଫିଜ୍ ଅଛି କି କମିଟି କମିଟି ତରଫରୁ?
ଫିସ୍ ନାହିଁ। ନାହିଁ, ଫିସ୍ ନାହିଁ।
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 ଆଜ୍ଞା, ହଉ ଠିକ୍ ଅଛି ନନା, ଧନ୍ୟବାଦ।
ହଉ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।